ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ପଟୁଣିଆ ଗ୍ରାମପଞ୍ଚାୟତ, ଯାହାକୁ ଏକ ଉପାନ୍ତ ଅଞ୍ଚଳ କହିଲେ ଅତୃପ୍ତି ହେବ ନାହିଁ। ଆସନ୍ତୁ, ଆମ ସହିତ ଅଛନ୍ତି ନବନିର୍ବାଚିତା ସରପଞ୍ଚ ମହୋଦୟା। କ'ଣ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ବ୍ୟୈଶାଳି ରାଉତ୍, ପଟୁଣିଆ ପଞ୍ଚାୟତର ନବନିର୍ବାଚିତା ସରପଞ୍ଚ।
ସରପଞ୍ଚ। ଆପଣଙ୍କର ମ୍ୟାଡ଼ାମ୍ ବ୍ଲକ୍ ଧର୍ମଶାଳା, ଜିଲ୍ଲା ଯାଜପୁର।
ଧର୍ମଶାଳା, ଜିଲ୍ଲା ଯାଜପୁର।
ଆଉ ପାଖରେ ଯିଏ ଆପଣଙ୍କର ଭାଇ ପ୍ରତିନିଧିତ୍ୱ କରୁଛନ୍ତି, ଆପଣଙ୍କର ସାର୍ ବସିଛନ୍ତି, କ'ଣ ତାଙ୍କ ନାଁଟା?
ସେ ମୋ ସ୍ୱାମୀ, ତାଙ୍କ ନାଁ ସଞ୍ଜୀବ କୁମାର ଦଳାଇ।
ଦଳାଇ। ଆପଣଙ୍କ ପାଖରେ ଅଛନ୍ତି ଆପଣଙ୍କର ସରପଞ୍ଚ ମ୍ୟାଡ଼ାମ୍ ଶ୍ରୀମତୀ ବ୍ୟୈଶାଳି ରାଉତ୍, ଜଣେ ଉଚ୍ଚଶିକ୍ଷିତା ସରପଞ୍ଚ ଆପଣଙ୍କ ଏ ଅଞ୍ଚଳ। କ'ଣ ଲକ୍ଷ୍ୟ ନେଇ ଆପଣ ରାଜନୀତି କ୍ଷେତ୍ରକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପାଦ ଦେଲେ?
ପ୍ରଥମ ମୁଁ ପ୍ରଫେସନାଲ ଗୋଟେ କମ୍ପାନୀରେ ଜେନେରାଲ ମ୍ୟାନେଜର ଭାବରେ କାମ କରୁଥିଲି। କିନ୍ତୁ କିଛି ଦିନ ଗାଁର ଯେତେବେଳେ ମୁଁ ଆସେ, ମୋ ମନ ଭିତରେ ସେମିତି ଗୋଟେ ଉଦ୍ଦେଶ୍ୟ ଆସିଲା କି କିଛି କାର୍ଯ୍ୟକ୍ରମ ଗାଁ ମାନଙ୍କରେ କରି ଗାଁରେ କିଛି ଯୁବପିଢ଼ିମାନଙ୍କୁ ନେଇ ଉଚ୍ଚ ଆସନରେ ରଖି ସେମାନେ ତାଙ୍କର ପରିବାର ପୋଷଣ ନିଜ ବ୍ୟକ୍ତିଗତ ରୋଜଗାର କରିବା ହେଉଛି ମୋର ମୂଳ ଲକ୍ଷ୍ୟ। ଯେଉଁଥିପାଇଁ ମୁଁ ଡିସିସନ୍ ନେଲି କି ଏଇଟା ତ ସରକାର ମାଧ୍ୟମରେ ହେଇପାରିବନି ବୋଲି ମୁଁ ରାଜନୀତିରେ ପଦକ୍ଷେପ ନେଲି।
ଶ୍ରୀଯୁକ୍ତ ଦଳେଇ, ଆପଣ ଏକ ଉଚ୍ଚ ପଦବୀରେ ଯୋଗ ଦେଇଥିଲେ। କେତେ ଦରମା ଥିଲା, ମାସିକିଆ ଦରମା ଆପଣଙ୍କର ରାଜନୀତି କ୍ଷେତ୍ରରେ ପାଦ ଦେବା ପୂର୍ବରୁ ଚାକିରି କ୍ଷେତ୍ରରେ?
ପ୍ରତି ମାସରେ ମୁଁ 90,000 ମୋ ସାଲେରୀ ଥିଲା। ଗୋଟେ ମାସକୁ ମୁଁ 90,000 ସାଲେରୀ ପରେ ମୋର କାମରେ ଯଦି କାର୍ଯ୍ୟଗତି ମୁଁ ଆଚିଭ୍ କରେ, ତା ଦେହରେ ମୋତେ ଅଧିକା ଇନସେଣ୍ଟିଭ୍ ବି ମିଳେ। ତା ସତ୍ତ୍ୱେ ମଧ୍ୟ ମୋତେ ଲାଗିଲା କି କିଛି ଏମିତି କାମ କରିବାର ଅଛି ଯେଉଁଥିରେ କି କିଛି ଲୋକ ତୁମକୁ ସବୁଦିନ ପାଇଁ ମନେ ରଖିବେ। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଚାକିରି ଦରମା ବାଟ ଯେତେ ଅଧିକା ଥିଲେ ବି ତମେ କୌଣସି କାର୍ଯ୍ୟ କିଛି କରିବା ପାଇଁ ସରକାରଙ୍କ ସହାୟତା ନିହାତି ଆବଶ୍ୟକ, ଯେଉଁଥିପାଇଁ ମୁଁ ରାଜନୀତିରେ ପଦକ୍ଷେପ ନେଲି।
ଶ୍ରୀଯୁକ୍ତ ଦଳାଇ, ଆପଣ ଆନୁମାନିକ ଲକ୍ଷେ ଟଙ୍କାର ଚାକିରି ଛାଡ଼ିଛନ୍ତି। ଆପଣ ସରପଞ୍ଚ ହିସାବରେ ନିର୍ବାଚିତ ହୋଇଛନ୍ତି। ଆପଣଙ୍କ ମ୍ୟାଡ଼ାମ୍, ସରପଞ୍ଚ ଏକ ପଦବୀ ଯାହାକି ସୁଯୋଗ ଦେଇଥାଏ ସମାଜ ସେବାରେ କିମ୍ବା ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ ହେବା ପାଇଁ। ଆପଣ ଚିନ୍ତା କରୁଛନ୍ତି ଆପଣ ସେ କ୍ଷତିପୂରଣକୁ ଭରଣ କରିପାରିବେ ନା ଲୋକ ସ୍ୱାର୍ଥ ମେଧ ଯଜ୍ଞରେ ଆପଣ ନିଜକୁ ଜଳାଞ୍ଜଳି ଦେବେ?
ମୁଁ ସେସବୁ ବିଷୟରେ କେବେ ମୁଁ ଭାବିନି କି କାଲି ମୁଁ ଯେଉଁ ପଇସା ଖର୍ଚ୍ଚ କରିଛି ସେଟା ମୋର ମୂଳ ଲକ୍ଷ୍ୟ କି ରାଜନୀତିରେ ଆସିବା। ମୋର ମୂଳ ଲକ୍ଷ୍ୟ କି ଲୋକମାନଙ୍କ ସେବା କରିବା, ଆଉ ସେ ସେବା ମାଧ୍ୟମରେ ଯଦି ମୋ କର୍ମ ଠିକ୍ ଥିବ ତା ଭିତରେ ନିହାତି ମୁଁ କିଛି ଉପକୃତ ହେବି, ଯେଉଁଥିରେ ମୋର କିଛି ନାହିଁ ଯେ ପଇସାକୁ ରିକଭର କରିବାର ଉଦ୍ଦେଶ୍ୟରେ ମୁଁ ରାଜନୀତିରେ କୌଣସି ପଦକ୍ଷେପ ନେଇନି।
କ'ଣ ଆପଣ ପଞ୍ଚାୟତର ସମସ୍ୟା ଆପଣଙ୍କ ଆଖି ଆଗରେ ଦେଖାଦେଲା ଯେ ଆପଣ ଡେଇଁ ପଡ଼ିଲେ ଆପଣ ଏଇ ଅଶ୍ୱମେଧ ଯଜ୍ଞରେ?
ବିଗତ 10 ଦିନ ହେଲା ମୋର ଲକ୍ଷ୍ୟ ଥିଲା, ମୁଁ ବହୁତ ମାନେ ଡିଫେନ୍ସ ପ୍ରେମୀ ଥିଲି। ତା ଡିଫେନ୍ସରେ ବହୁତ ଚେଷ୍ଟା କରେ, ମୋତେ ଡିଫେନ୍ସର ଜବ୍ ସବୁ ବହୁତ ପସନ୍ଦ ଥିଲା। ତା ଦେହରେ 4 ବର୍ଷ କାଳ ମୁଁ ବି ନିଜେ ବହୁତ ଲାଗିଥିଲି। ଇଣ୍ଟରଭ୍ୟୁ ଫେସ୍ କଲା ପରେ କୌଣସି କାରଣରୁ ମୁଁ ତା ଦେହରେ ହେଇପାରିନଥିଲି। ମୋତେ ଲାଗିଲା କି ମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯେଉଁ ମୋ ଦ୍ୱାରା ଯେଉଁଟା ଘଟିଥିଲା କି ମୁଁ ଯେମିତିକି ଫାସିଲିଟିଜ୍, ଯେମିତି ଗୋଟେ ଗ୍ରାଉଣ୍ଡ ମୋ ପାଖରେ ନଥିଲା ଦୌଡ଼ିବା ପାଇଁ, ଏଜୁକେସନ୍ ପାଠ ପଢ଼ିବା ପାଇଁ ଯେତେବେଳେ ମୋ ପାଖରେ ବି ନଥିଲା, ମୁଁ ଭାବିଲି କି ରାଜନୈତିକ ମାଧ୍ୟମରେ ସେମିତି କିଛି କାର୍ଯ୍ୟକ୍ରମ କରିପାରିବି ଯେଉଁଥିରେ ମୁଁ ହେଇପାରିଲିନି, କିନ୍ତୁ ମୋ ଭଳି କିଛି 100 ଗାଁ ଆମ ଗାଁ ପିଲାଙ୍କୁ ନେଇ ଚାକିରି କରିବା ହେଉଛି ମୋର ମୂଳ ଲକ୍ଷ୍ୟ ଥିଲା।
ମାସ ଆପଣଙ୍କର ନିର୍ବାଚନ ସରିଯାଇଛି, ଆ ଭିତରେ କ'ଣ ଆପଣଙ୍କର କୃତିତ୍ୱ ଆପଣଙ୍କ ଗ୍ରାମପଞ୍ଚାୟତ ପ୍ରତି?
ଏଇ ମାତ୍ର 2 ମାସ ହେବ ମୁଁ ପଦବୀରେ ଚାର୍ଜେସ୍ ନେଲି। ଚାର୍ଜ ନେଲା ପରେ ମୋର ପ୍ରଥମ ଲକ୍ଷ୍ୟ ଥିଲା କି ଗାଁର ଯେଉଁଟା ଆମ ଗାଁର ସବୁଠାରୁ କମି କିଛି ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ମାନେ ରୋଜଗାରକ୍ଷମ କରିବା ପାଇଁ ଯେମିତିକି କମ୍ୟୁନିକେସନ୍, ଗୋଟେ ରାସ୍ତାଘାଟର ସୁବିଧା ନଥିଲା। ଯେଉଁ ରାସ୍ତାଘାଟ ସୁବିଧା ନିମନ୍ତେ ମୋ ଗାଁ ମୋ ପଞ୍ଚାୟତର ଲୋକମାନେ ତାଙ୍କର ଯେମିତିକି ଚାଷୀ ତାର ପରିବା ନେଇକି ଠିକ୍ ଜାଗାରେ ପହଞ୍ଚାଇବା ପାଇଁ ପାରୁନଥିଲା। ସବୁ ମୋର ପ୍ରଥମ ଲକ୍ଷ୍ୟ ଥିଲା କି ମୁଁ ରାସ୍ତାକୁ ଆଗେ ଆଗେ କରିବା, ଯେଉଁଥିରେ କି ମାନେ ରାସ୍ତାର ସୁବିଧା ଯଦି ଠିକ୍ ଥାଏ ତ ଗାଁର ଉନ୍ନତି ନିହାତି ହେଇପାରିବ ବୋଲି ମୋତେ ମାନ୍ୟତା ଥିଲା, ଯେଉଁଟାକୁ ମୁଁ କରିସାରିଛି।
ଶ୍ରୀଯୁକ୍ତ ଦଳାଇ, ଆପଣ ଜଣେ ଉଚ୍ଚଶିକ୍ଷିତ ଏବଂ ଆପଣ ମ୍ୟାଡ଼ାମ୍ ବି ଶିକ୍ଷିତ। କ'ଣ ଆପଣଙ୍କର ଶେଷ ବାର୍ତ୍ତା ଯିବ ଆପଣ ଗ୍ରାମପଞ୍ଚାୟତବାସୀ, ଆପଣଙ୍କ ଧର୍ମଶାଳାବାସୀ ଜନସାଧାରଣ ପାଇଁ? କାରଣ ଆସନ୍ତା ଆଉ କିଛି ଦିନ ଆଗରେ ରଜ ମହୋତ୍ସବ, କ'ଣ ଆପଣଙ୍କର ବାର୍ତ୍ତା ଯିବ ଜନସାଧାରଣଙ୍କୁ?
ଜନସାଧାରଣ ପ୍ରତି ମୁଁ ଖାଲି ଏତିକି ଜିନିଷ ଚାହୁଁଛି କି ମୁଁ ସମସ୍ତଙ୍କ ପାଇଁ ରଜର ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ମୋତେ ଖାଲି ଏତିକି ଜିନିଷ ମୁଁ ଚାହୁଁଛି କି ମୋର ଯେଉଁ ଲକ୍ଷ୍ୟ ନେଇକି ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛି, ମୋର ପଞ୍ଚାୟତ ଗ୍ରାମବାସୀଙ୍କୁ ମୁଁ ଚାହୁଁଛି କି ମୋତେ ସବୁବେଳେ ଟିକେ ସପୋର୍ଟ କରନ୍ତୁ ଆଉ ମୋର ଯେତିକି ଲକ୍ଷ୍ୟସ୍ଥଳ ମୁଁ ପୁରା କରିପାରେ। ନମସ୍କାର।